ଜଙ୍ଗଲରେ ଭାଲୁଟିଏ ରହୁଥିଲା। ସେ ବହୁତ ବୁଢ଼ା ହେଇଯାଇଥିଲା, ସେଥିପାଇଁ ସେ ଶିକାର କରିପାରୁନଥିଲା। ବହୁତ ଦିନ ଭୋକ ଉପାସରେ ରହିବା ପରେ ଦିନେ ଭାଲୁଟି ଜଙ୍ଗଲକୁ ଶିକାର କରିବା ପାଇଁ ଗଲା। ବାଟରେ ଗଲାବେଳେ ସେ ହଠାତ୍ ଗୋଟାଏ ମଇଁଷିଟାଏ ମରିକି ପଡ଼ିଥିବାର ଦେଖିଲା। ସେ ଚିନ୍ତା କଲା,
ବାଃ, ଯା ହଉ, ଆଜି ମତେ ଶୀଘ୍ର ଗୋଟାଏ ଭଲ ଶିକାର ମିଳିଗଲା। ଯାଉଛି, ୟାକୁ ଆଜି ଖାଇଦେବି, ଆଉ ଯାହା ବଳିବ ତାକୁ ଘରକୁ ନେଇଯିବି।
ଭାଲୁ ମଇଁଷିକୁ ଖାଇବାକୁ ଚେଷ୍ଟା କଲା। ହେଲେ ମଇଁଷିଟିର ଚମଡ଼ା ଏତେ ଟାଣ ଥିଲା ଯେ ଭାଲୁ ଯେତେ ଚେଷ୍ଟା କଲେ ବି ତା ଦାନ୍ତରେ ସେଇଟା ଛିଡ଼ିଲା ନାହିଁ।
ଆରେ, ଇଏ ତ ବଡ଼ ଅସୁବିଧା ହେଲା। କେମିତି ଖାଇବି ୟାକୁ? ୟାର ଚମଡ଼ା ତ ବହୁତ ଟାଣ। ସହଜରେ ଏଇ ଶିକାରଟା ମତେ ଆଜି ମିଳିଛି। ୟାକୁ ହାତ ଛଡ଼ା କରିବାର ମୂର୍ଖାମି ମୁଁ ଜମାରୁ କରିବିନି।
ସେତିକି ବେଳେ ଗୋଟିଏ ସିଂହ ସେଇ ବାଟେ ଯାଉଥିଲା। ଭାଲୁ ତାକୁ ପାଖକୁ ଡାକିଲା।
ମହାରାଜ, ଆପଣ କୁଆଡ଼େ ଯାଉଛନ୍ତି? ମୁଁ ଯୁଆଡ଼େ ଯାଏ ସେଥିରେ ତୋର କଣ ଅଛି? ନାଇଁ, ମାନେ କଥା କଣ କି ମହାରାଜ, ମୁଁ କାଲି ଗୋଟାଏ ବିଲକୁ ଶିକାର କରିବାକୁ ଯାଇଥିଲି। ସେଠୁ ଗୋଟାଏ ବଢିଆ ମଇଁଷି ଶିକାର କରି ଆଣିଛି। ଯଦି ଏଥିରୁ ଟିକେ ଆପଣ ଖାଆନ୍ତେ, ତାହେଲେ ମୋ ଜୀବନଟା ଧନ୍ୟ ହେଇଯାଆନ୍ତା। କଣ ହେଲା? ତୁ କଣ ଜାଣିନୁ ଯେ ମୁଁ ଏଇ ଜଙ୍ଗଲର ରାଜା? ମୁଁ ଅନ୍ୟ କାହାର ଶିକାର ଖାଏନି ବୋଲି? ହେଲେ ମହାରାଜ। ବାସ୍, ମୁଁ ଆଉ କିଛି ଶୁଣିବାକୁ ଚାହେଁନି। ତୁ ଯାହା କରିଛୁ, ଦରକାର ପଡ଼ିଥିଲେ ମୁଁ ତତେ ସେଥିପାଇଁ ଦଣ୍ଡ ଦେଇପାରିଥାନ୍ତି। ହେଲେ କେବଳ ତୋ ବୟସ ଦେଖି ମୁଁ ତତେ ଛାଡ଼ି ଦଉଛି। କ୍ଷମା କରିବେ ମହାରାଜ, ମୋର ଭୁଲ ହେଇଯାଇଛି।
ସିଂହ ସେଠୁ ରାଗରେ ଚାଲିଗଲା। ଭାଲୁ ପୁଣି ଥରେ ମଇଁଷିକୁ ଖାଇବାକୁ ଚେଷ୍ଟା କଲା।
ନା, ଆଉ ହବନି। ଯାଉଛି ଅଲଗା କୋଉ ଶିକାର ଦେଖିବି।
ସେତିକି ବେଳେ ଗୋଟାଏ ବାଘ ସେଠି ଆସି ପହଞ୍ଚିଲା।
କଣ ଭାଲୁ ଭାଇ, ଏମିତି ହତାଶ ହେଇ କାହିଁ ଛିଡା ହେଇଛ? କିଛି ଅସୁବିଧା ହେଇଛି କି? ନା ବାଘ ଭାଇ, ଏ ମଇଁଷିଟାକୁ ଦାନ୍ତରେ ଯେତେ କାମୁଡ଼ିଲେ ବି ଛିଡୁନି। କଣ ଯେ କରିବି କିଛି ବୁଝିପାରୁନି। ଏଇ ଗୋଟେ କଥା, ଦିଅ ମତେ ଦିଅ, ମୁଁ ତା ଚମଡ଼ାକୁ ସାଙ୍ଗେ ସାଙ୍ଗ ମୋ ଦାନ୍ତରେ ଛିଡେଇ ଦେବି। ନା, ଏଇ ବାଘକୁ ଜମାରୁ ବି ଭରସା କରିହବନି। ଇଏ ଯଦି ମଇଁଷି ଚମଡ଼ାକୁ ଛିଡେଇବା ପରେ ସବୁ ମାଂସ ନେଇ ପଳାଏ, ତାହେଲେ ମତେ କିଛି ଗୋଟାଏ ଉପାୟ କରିବାକୁ ହବ। କଣ ହେଲା ଭାଇ, ଉପରକୁ ଅନେଇ କଣ ଭାବୁଛ? ନା ମ ଭାଇ, ଅସଲ କଥାଟା ହେଲା ଏ ମଇଁଷିଟାକୁ ସିଂହ ମହାରାଜ ଶିକାର କରିଛନ୍ତି। ସେ ପରା ମତେ ଏଇଠି ଜଗେଇକି ଗାଧେଇବାକୁ ଯାଇଛନ୍ତି। କଣ କହୁଛ ଭାଇ? ମୁଁ ଯାଉଛି ଏଠୁ। ମୋର ଏ ମଇଁଷି ଚମଡ଼ା ଛିଡେଇବା ଦରକାର ନାହିଁ। ଜୀବନ ବଞ୍ଚିଲେ କେତେ ମଇଁଷି ଖାଇବି। ତମେ ବି ଦେଖି ଚାହିଁ ସେ ମଇଁଷିକୁ ଖାଇବା କଥା ଭାବ। ମହାରାଜ ଜାଣିଲେ ନା, ତମ ଜୀବନ ବି ନେଇଯିବେ। ମୁଁ ଏବେ ଆସୁଛି।
ବାଘ ଆଉ ଭାଲୁ କଥା ହେଲା ବେଳେ ଗୋଟାଏ ଚିତା ବାଘ ବୁଦା ମୂଳରେ ଲୁଚି ତାଙ୍କ କଥା ଶୁଣୁଥିଲା। ବାଘ ଯେମିତି ସେଠୁ ଯାଇଛି, ଭାଲୁ ମନେ ମନେ ଭାବିଲା,
ନା, ୟାକୁ ଆଜି ଆଉ ଖାଇ ହବନି। ଯାଉଛି ୟାକୁ ଘରକୁ ନେଇଯିବି। ସେଠି ୟାକୁ ଗରମ ପାଣିରେ ପକେଇ ସିଝେଇକି ଖାଇବି।
ସେତିକି ବେଳେ ଚିତା ବାଘ ବୁଦା ମୂଳରୁ ବାହାରି ଆସି କହିଲା,
ଆରେ ବାহ, ବୁଝିଲ ଭାଲୁ ଭାଇ, ତମେ ବୁଢା ହେଇଗଲେ କଣ ହେଲା, ଶିକାର କରିବା ଆଜି ଯାଏ ଭୁଲିନ। ଇଏ ମାନେ? ମାନେ ଆଉ କଣ? କୋଉଠୁ ପାଇଲ? କଣ? ଆରେ, ଏ ମଇଁଷିଟାକୁ। ତମର ସେଥିରେ କଣ ଅଛି? ଓହୋ ଭାଲୁ ଭାଇ, ତମେ ଏତେ ଡରୁଛ କାହିଁକି? ନା, ମାନେ ମୁଁ ଡରିବି କାହିଁକି? ଶୁଣ, ମୁଁ ଭଲ ଭାବେ ଜାଣେ ଯେ ଏଇଟା ସିଂହ ମହାରାଜଙ୍କ ଶିକାର। ତମେ ତାକୁ ଚୋରି କରି ନେଇଯାଉଛ। ହେଲେ ତମେ ଏ କଥା କେମିତି ଜାଣିଲ? ତମେ ବାଘ ଭାଇ ସହ କଥା ହେଲା ବେଳେ ମୁଁ ବୁଦା ମୂଳରେ ଲୁଚି ସବୁ ଶୁଣିଛି। ଶୁଣ, ଭଲ ଦଶା ଅଛି ଯଦି, ତାହେଲେ ମତେ ସେ ମଇଁଷିରୁ ଅଧା ଖାଇବାକୁ ଦିଅ, ନହେଲେ ମୁଁ ସବୁ କଥା ଯାଇ ମହାରାଜକୁ କହିଦେବି। ନା, ଏ ଚିତାକୁ ଆଉ ପାରି ହବ ନାହିଁ। ୟା ପାଇଁ ଗୋଟାଏ ବାଟ ବାହାର କରିବାକୁ ପଡ଼ିବ। ଏକରେ ତ ମହାରାଜ ମୋ ଉପରେ ରାଗିଛନ୍ତି, ଆଉ ଇଏ ଯଦି ମୋ ନାଁରେ ଅଭିଯୋଗ କରିବ, ତାହେଲେ ସେ ମତେ ମାରିଦେବେ। ଇଏ ଶୁଣ, ତମେ ସେମିତି କରନି। ଏଇ ମଇଁଷିକୁ ଆମେ ମିଶିକି ଖାଇବା। କହୁଥିଲି କି ତମେ ମହାରାଜଙ୍କୁ କିଛି କହିବନି। ଠିକ ଅଛି, ହେଲେ ଗୋଟେ ସର୍ତ୍ତରେ। କି ସର୍ତ୍ତ? ଶୁଣ, ମଇଁଷିକୁ ମୁଁ ଆଗ ଖାଇବି, ଆଉ ମୁଁ ଖାଇବା ପରେ ଯାହା ବଳିବ ତାକୁ ତମେ ଖାଇବ। ହଉ।
ଚିତାବାଘ ତା ଦାନ୍ତରେ ପ୍ରଥମେ ମଇଁଷି ଦେହରୁ ଚମଡ଼ା କାଢ଼ିଦେଲା। ଯେମିତି ସେ ମାଂସ ଖାଇବାକୁ ବାହାରିଲା, ଭାଲୁ ବହୁତ ଜୋରେ ଚିତ୍କାର କଲା।
ଚିତା ଭାଇ, ଚିତା ଭାଇ, ପଳେଇ ଚାଲ, ପଳେଇ ଚାଲ, ସିଂହ ମହାରାଜ ଆସୁଛନ୍ତି, ପଳେଇ ଚାଲ ଚିତା ଭାଇ, ପଳେଇ ଚାଲ।
ଚିତାବାଘ ଭୟରେ ସେଠୁ ଦୌଡ଼ି ପଳେଇଲା, ଆଉ ଭାଲୁ ମଇଁଷି ମାଂସ ଧରି ତା ଗୁମ୍ଫା ଆଡ଼କୁ ଧାଇଁଲା। ଏଥିରୁ ଆମେ କ'ଣ ଶିଖିଲେ? କୌଣସି କଥାକୁ ଶୁଣି ତାକୁ ସହଜରେ ବିଶ୍ୱାସ କଲେ ଆମେ ନିଜେ ଅସୁବିଧାରେ ପଡ଼ିଥାଉ।